ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ପୁନିସ୍ ଖାନା ଖଜାନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆଉ ଆପଣଙ୍କୁ ଆଜି ଭେରି ଭେରି ମକର ସଂକ୍ରାନ୍ତି, ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ମକର ଚାଉଳ। ଦେଖନ୍ତୁ, ଆଜି ଆମେ ମକର ସଂକ୍ରାନ୍ତି, ମୁଁ ମାନେ ଚାଉଳକୁ ରାତିରେ ବତୁରେଇ ଦେଇଥିଲି, ଏବେ ସକାଳୁ ବର୍ତ୍ତମାନ ପ୍ରସ୍ତୁତ କରୁଛି। ଭଲ ଭାବରେ ବତୁରି ଯାଇଛି। ଆକୁ ଆମେ ଗ୍ରାଇଣ୍ଡର କରିକିରି ଆଣିବା। ଆମେ ଏମିତି ଗ୍ରାଇଣ୍ଡର କରିବା, ଟିକେ ଦରଗଡ଼ିଆ ଟାଇପ୍ର ଆମେ ଗ୍ରାଇଣ୍ଡର କରିବା, ପୁରା ଚିକଣର ଗ୍ରାଇଣ୍ଡର କରିବାନି। ତାହେଲେ ଚାଲନ୍ତୁ ଆମେ ଚାଉଳଟାକୁ ଗ୍ରାଇଣ୍ଡର କରିକି ଆଣିବା। ତାହେଲେ ଆପଣ ଏଥିରେ ମାନେ କଞ୍ଚା କ୍ଷୀରଟାରେ ହିଁ ଆପଣ ମାନେ ଏଥିରେ ପାଣି ହେରିକା ମିଶାଇବାନି। ଆମେ ଠାକୁରଟେ ମକର ଚାଉଳ ପ୍ରସାଦ ଭୋଗ ଲଗାଇବା ଜଗନ୍ନାଥଙ୍କଟେ, ତେଣୁକରି ଏଥିରେ ଆପଣ ମାନେ କ'ଣ ପାଣି ହେରିକା କିଛି ମିଶାଇବେନି, କ୍ଷୀରରେ ଆକୁ ଗ୍ରାଇଣ୍ଡର କରିକି ଆଣିବେ। କଞ୍ଚା କ୍ଷୀର ନେବେ, ସିଝା କ୍ଷୀର ନେବେନି। ଯେହେତୁ ଆମେ ପ୍ରସାଦ ଭୋଗ ଲଗାଇବା, ଆମର ସିଝା କ୍ଷୀର ଲାଗିବନି। ଦେଖନ୍ତୁ, ମୁଁ ଚାଉଳଟାକୁ ଗ୍ରାଇଣ୍ଡର କରିକି ଆଣିଲି ହେରି। ଆପଣ ଏତିକି ଦରଗଡ଼ିଆ କରି ଯଦି ସୁଜି ଟାଇପ୍କା ସେମିତି ଗ୍ରାଇଣ୍ଡର କରିବେ, ତାକୁ ବେଶୀ ଚିକଣରେ ଗ୍ରାଇଣ୍ଡର କରିବେନି। ତାହେଲେ ଆମେ ଗୋଟେ ବାଉଲକୁ ଖାଲି କରିଦେବା। ଆମେ ଖାଲି କରିଦେଲେ ତାପରେ ଆମେ ପଞ୍ଚାମୃତ ପ୍ରସ୍ତୁତ କରିବା। ପଞ୍ଚାମୃତ କଲା ପରେ ହିଁ ଆମେ ମକରଟାକୁ ପ୍ରସ୍ତୁତ କରିପାରିବା। ଇଏ ତ ପଞ୍ଚାମୃତ ଆପଣ ଜାଣିଥିବେ। ପଞ୍ଚାମୃତ ହେଲା ପାଞ୍ଚଟା ଜିନିଷରେ ଆମକୁ ପ୍ରସ୍ତୁତ କରିବାର ଅଛି, ଏଇଟା ତ ଆପଣ ଜାଣିଥିବେ। ଦେଖନ୍ତୁ, ମୁଁ କ୍ଷୀର ଟିକେ ନେଲି, ତାପରେ ଆମେ ଗୁଡ଼ ଟିକେ ନେଇଛନ୍ତି। ପାଞ୍ଚଟା ଅମୃତ ଜିନିଷରେ ହିଁ ପଞ୍ଚାମୃତ ପ୍ରସ୍ତୁତ କରାଯାଏ। ତାପରେ ମହୁ ଟିକେ ନେଲି ମୁଁ। ତାପରେ ଘିଅଟା ନେଲି। ତାପରେ ଦହି ଗୋଟେ ଚାମଚ ନେଇଛି। ଆମର ସବୁ ପୂଜା ପାଠ ପିଧିରେ ଆମେ ଆଗ ପଞ୍ଚାମୃତ ଦ୍ୱାରା ହିଁ ଆରମ୍ଭ କରିଥାନ୍ତି। ପୂଜାର ଆରମ୍ଭ ଆମର ପଞ୍ଚାମୃତ ଦ୍ୱାରା ହିଁ ହୋଇଥାଏ। ଦେଖନ୍ତୁ, ଏବେ ଆମେ ବର୍ତ୍ତମାନ ମକରଟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ତାହେଲେ ମୁଁ ନେଇଛି, ଫାଷ୍ଟ ନେଲି ଅଦା କୋରା, ତାପରେ ଗୋଟେ କଦଳୀ ମୁଁ ପିସେସ୍ କରିକି କାଟିଛି, ଆଉ ଗୋଟେ କଦଳୀ ଆମେ ୟାକୁ ଇଏ କଦଳୀଟା ଚକୁଡ଼ିବା ଦ୍ୱାରା ଆମର ମାନେ ମକରଟାର ମାନେ ବହୁତ ବହୁତ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ କଦଳୀ ଚକଟା ପସନ୍ଦ ନୁହଁ, ତାହେଲେ ଆପଣ ମୋର ପରିକା ଏମିତି କଦଳୀ ପିସେସ୍ରେ ବି ନେଇପାରିବେ। ମୁଁ କଦଳୀଟାକୁ ଚକୁଡ଼ି ଦେଲି। ବର୍ତ୍ତମାନ ମୋ ହାତକୁ ସଫା କରିକି ଆସିଲେ ମୁଁ ଚମଚ ଦ୍ୱାରା ବ୍ୟବହାର କରିବି। ତାପରେ ଦେଖନ୍ତୁ, ଏଥିରେ ମୁଁ ନଡ଼ିଆ କୋରା ଗୋଟେ ଗିନା ଆଡ଼୍ କରିଛି। ନଡ଼ିଆ କୋରାଟା ବହୁତ ବେଷ୍ଟ ଆମର ମକରରେ। ଏଇଟା ଯେତିକି ଆପଣ ଚାହିଁବେ ଅଧିକ ବି ନେଇପାରିବେ। ତାପରେ ମୁଁ ସମସ୍ତଙ୍କଠୁ ବେଷ୍ଟ ଜିନିଷ ଛେନା। ଦେଖନ୍ତୁ, ମୁଁ ହାତ ତିଆରି ଘରେ କ୍ଷୀର ଆଣିକିରି ମୁଁ ଛେନାଟାକୁ ନିଜେ ପ୍ରସ୍ତୁତ କରିକିରି ଏଥିରେ ମୁଁ ଆଡ଼୍ କଲି। ମାନେ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇବା, ତେଣୁକରି ବହୁତ ଧ୍ୟାନରେ ଆପଣ ବଢ଼ିଆ ଭାବରେ ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ କଦଳୀ ପିସେସ୍ କରିକିରି କାଟିଥିଲି, ନେଇଛି। ତାପରେ ଆଖୁ 2-3 ପିସ୍, ଆଖୁଟା ବେଶୀ ନେବେନି। ମୁଁ ଆଖୁଟାକୁ ଏମିତି ପିସେସ୍ କରିକିରି, ଦେଖନ୍ତୁ, ଏମିତି ପିସେସ୍ କରିକିରି ଟିକେ ଅଳ୍ପ ମାନେ ନିୟମକୁ ଆମେ ଏଥିରେ ନେବା। ତାପରେ ସେବ୍ କାଟିକି ରଖିଛି, ସେବ୍ ଏଥିରେ ଆଡ଼୍ କରିବା। ତାପରେ ଏଥିରେ ଅଙ୍ଗୁର ଟିକେ, ଆପଣ ଏମିତି ଦାଖିଆ ଅଙ୍ଗୁର ନେବେ, ଯେଉଁ ଟାଇଟ୍ ରହୁଥିବେ ସେ ଅଙ୍ଗୁରଟା, ନୀଳ ଅଙ୍ଗୁରଟା ଟାଇଟ୍ର ନେବେନି, ସେ ଖଟାପଣ ରହିବ। ଯେବେ ନେବେ ଦାଖିଆ ଅଙ୍ଗୁରଟା ନେଲେ ଆମକୁ ମକରରେ ବହୁତ ବେଷ୍ଟ ଭଲ ଲାଗିବ। ତାପରେ ମୁଁ କମଳାକୁ ଏମିତି ମାନେ ମଞ୍ଜି ବାହାର କରିକିରି ତାକୁ ପିସେସ୍ କରିକି ରଖିଛି।
ତାପରେ ଏଥିରେ ମୁଁ କାଜୁ ଆଡ଼୍ କଲି। ଦେଖନ୍ତୁ, କାଜୁ ଟିକେ ନିଶ୍ଚୟ ନେବେ। ତାପରେ ଡାଳିମ୍ବର ମାତ୍ରାଟା ବେଶୀ ନେବେ, କାହିଁକିନା ଆମକୁ ମକରରେ ଡାଳିମ୍ବର ମାନେ ମାତ୍ରାଟା ଅଧିକ ଥିଲେ ଭଲ ଲାଗେ। ତାପରେ ଗୋଲମରିଚ ଗୁଣ୍ଡ, ଇଲାଇଚି ଗୁଣ୍ଡ ନେଲି। ଦେଖନ୍ତୁ, ଚିନି ଆଡ଼୍ କଲି। ଆପଣ ମିଠା ଅନୁସାରେ ଯେତିକି ନେବା କଥା ନେବେ। ତାପରେ ପଞ୍ଚାମୃତ, ଯେଉଁଟା ଆମର ମେନ୍ ଜିନିଷ ମକରର, ସେତୁକୁ ଆଡ଼୍ କଲି। ଆମେ ଆକୁ ଟିକେ ଭଗବାନ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇବା। ଆମେ ବହୁତ ଶୀତ ଆଉ ବହୁତ ସାଫ ସଫାଇ ଭଲକି କରିକି ପ୍ରଭୁଙ୍କ ପାଖରେ ଭୋଗ ଲଗେଇବା, କାହିଁକିନା ଦିନ ତ ଆରମ୍ଭ ହୁଏ ସେପରି ପ୍ରଭୁଙ୍କ କୃପାରୁ ହିଁ ଦିନ ଆରମ୍ଭ ହୁଏ। ସେଥିପାଇଁ ତାଙ୍କୁ ବହୁତ ଭଲ ଭାବରେ ପ୍ରସାଦ ଭୋଗ ଲଗେଇବା ଆବଶ୍ୟକ। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ, କିନ୍ତୁ ମୁଁ ଆଉ ଟିକେ ଏଥିରେ କ୍ଷୀର ଆଡ଼୍ କରିବି, ଅଳ୍ପ ଟିକେ। ଆଉ ଆପଣଙ୍କ ମାନେ ଇଚ୍ଛା ଅନୁସାରେ ଆପଣ ପତଳା ମୋଟା ଆପଣଙ୍କ ଚଏସ୍ରେ କରିପାରିବେ। ଇଏ ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଗଲା। ତାପରେ ମୁଁ ଏଥିରେ ଆଉ ଭଲ ଘିଅ ଟିକେ ଆଡ଼୍ କରୁଛି। ଭଲ ଘିଅର ବାସ୍ନାଟା ବହୁତ ଭଲ ରହିବ ମକରରେ ଆମର। ଆପଣ ଏମିତି ନିଶ୍ଚୟ ପ୍ରସ୍ତୁତ କରିବେ, ଠାକୁରଙ୍କ ଗୋଟେ ଭୋଗ ଲଗେଇବେ, ଆପଣମାନେ ସେୟାର କରିକିରି ଆକୁ ପ୍ରସାଦକୁ ଗ୍ରହଣ କରିବେ। ଦେଖନ୍ତୁ, ମୋତେ ଟିକେ ମୋଟା ଲାଗିଲା, ଆଉ ମୁଁ ତେଣୁକରି ଆଉ 2 ଚାମଚ ଖଣ୍ଡେ ମୁଁ କ୍ଷୀର ନେଉଛି। ଠିକ୍ ଅଛି, ମୁଁ ଏବେ ନେଇକରି ପ୍ରଭୁଙ୍କ ପାଖରେ ଭୋଗ ଲଗେଇକିରି ଆଣିବି। ଦେଖନ୍ତୁ, ମୁଁ ଠାକୁରଟେ ବର୍ତ୍ତମାନ ଭୋଗ ଲଗେଇକିରି ମୁଁ ଆଣିଲି ହେରି। ଆପଣ ଏମିତି ହିଁ ମକରଟାକୁ ପ୍ରସ୍ତୁତ କରିବେ। କ'ଣ କିସ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ମୋର ନୂଆ ନୂଆ ରେସିପି ଦେଖିବାକୁ ମୋ ଚ୍ୟାନେଲକୁ ସେୟାର କରିବେ। ତାପରେ ଫେସବୁକ୍ରେ ମୋର ପୁନିସ୍ ଖାନା ଖଜାନା ଲିଙ୍କରେ ମାନେ ଚ୍ୟାନେଲ୍ ବହୁତ ପାଇପାରିବେ ଦେଖିବା ପାଇଁ। ଆଉ ଯେଉଁମାନେ ଫେସବୁକ୍ରେ ନୂଆ ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପୁନିସ୍ ଖାନା ଖଜାନା ଲିଙ୍କରେ ବହୁତ ରେସିପି ଆପଣ ପାଇପାରିବେ। ତାହେଲେ ଏମିତି ନିଶ୍ଚୟ ପ୍ରସ୍ତୁତ କରିକି ଦେଖିବେ, ଭୋଗ ଲଗେଇବେ, ପ୍ରସାଦ ଖାଇକିରି କ'ଣ କିସ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ରହିଲି ତାହେଲେ, ଜୟ ଜଗନ୍ନାଥ, ନମସ୍କାର।